ଯଦି ଦେଖିବା, ଡ୍ରେନେଜ ସମସ୍ୟା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତେବେ ଚଳିତ ବର୍ଷ ବନ୍ୟା ନ ହୋଇଥିଲେ ମଧ୍ୟ ସୋରବାସୀ କୃତ୍ରିମ ବନ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। 2 ଦିନ ଧରି ବର୍ଷା ଲାଗି ରହିଥିବାରୁ ରାତିରେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ସହରର ପ୍ରମୁଖ ସ୍ଥାନରେ ତଥା ଅନେକ ସାହିର ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଠିଆ ହୋଇ ରହିଛି। ତେବେ ଘୋଡ଼ାସାହି ଗ୍ରାମର ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ରୋଷେଇ ନ କରିପାରି ଭୋକରେ ରହିବା ସହିତ ଶୋଇବା ଘରେ ପାଣି ଠିଆ ହୋଇଥିବାରୁ ଶୋଇ ମଧ୍ୟ ପାରୁନାହାନ୍ତି। ତେବେ ଏଭଳି ସମସ୍ୟା ବାରମ୍ବାର ଉପୁଜିଥିଲେ ମଧ୍ୟ ପୌରପାଳିକା ଖାମଖିଆଲି, ଦାୟିତ୍ୱହୀନତା ପାଇଁ ଲୋକେ ଏପରି ହନ୍ତସନ୍ତ ହେଉଥିବା ପ୍ରକାଶ କରିଛନ୍ତି। ତେବେ ସୋରରେ ଡ୍ରେନେଜ ସମସ୍ୟା
ଟିକେ ନା କହିବେ?
ମାଳତୀ ନାୟକ।
କ'ଣ ହେଇଛି ଯୋଉ ବର୍ଷା ପାଣି ଯୋଉ ଘର ଭିତରେ ମାଡ଼ି ବସିଛି ଲୋକଙ୍କର, ମ୍ୟୁନିସିପାଲିଟି ଅଫିସ ପାଖରେ?
ଏ ବହୁତ ବହୁତ ଥର ଆମେ ଯାଇଛୁ, ବହୁତ କହିଛୁ, ଆସିକି ଦେଖିକି ଯାଇଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ହଁ କରିଦେବା କହୁଛନ୍ତି, କିଛି କରୁନାହାନ୍ତି। ପାଣି ଘରର ପଶୁଛି, ଗୁହାଳ ଘର ପଶୁଛି ପାଣି, ଶୋଇ ହେଉନି କି ଖାଇ ହେଉନି, ଗଣ୍ଡେ ବସିକି ଗଣ୍ଡେ ଖାଇପାରୁନୁ ଆମେ, ବୁଝିଲେ ନା? ଉଠା ଚୁଲି ଗୋଟେ ଆଣିକିରି ସେନ୍ତାର ଗଣ୍ଡେ ରୋଷେଇ କରୁଛି।
କେତେ ଦିନ ହେଲା ଏମିତି ଘର ପାଣି?
ଏଇଟା ବୋଧେ ହେଲାଣି 10 ବର୍ଷ ଖଣ୍ଡେ, 10 ବର୍ଷ ଖଣ୍ଡେ ହେଲାଣି, ଆଜି ନୁହେଁ କି।
ବର୍ଷକୁ ବର୍ଷ ହେଇନି।
ଏଁ?
କେହି ଶୁଣୁନାହାନ୍ତି?
କେହି ତ କହୁଛନ୍ତି, କହିକି ଯାଉଛନ୍ତି ନା, ସାନ୍ତ୍ୱନା ଦେଇକି ପିଠା ହାତ ମାରି ଦେଇକି ଚାଲିଯାଉଛନ୍ତି, ହଁ କରିଦେବୁ, ଦେଖିଲା କିଛି କରୁନାହାନ୍ତି, କିଛି କରୁନାହାନ୍ତି କି।
ମୋ ନାଁ ଶିବପ୍ରସାଦ ବେହେରା। ଏଠି ଘୋଡ଼ାସାହି କମାଣପୁର ଛକ ଏଇଟା। ଆର ବର୍ଷା ହେବା ଯୋଗୁଁ ଉପର ପଟରୁ ପାଣି ଆସିକି ଏଠି ସବୁ ଜାମ୍ ହେଇକି ସବୁ ଘର ଭିତରେ ପଶିକି ଲୋକ ବାକ ସବୁ ଖାଇ ପିଇ ପାରୁନାହାନ୍ତି। ରୋଷେଇ ଘର ଭିତରେ ପାଣି ପଶିଯାଇଛି, ଘର ଭିତରେ ଶୋଇ ପାରୁନାହାନ୍ତି।
ଏଟା ଆଗରୁ ହଉଥିଲା ନା?
କେତେ ଲୋକ ଘର, କେତେ ପାଖାପାଖି ଘର ହବ?
ଏଠି ପାଖାପାଖି 100 ପାଖାପାଖି ଘର ହବ।
ମାନେ ବନ୍ଦୀ ହେଇକି ରହୁଥିଲା ଭଳିଆ ରହିଛନ୍ତି ଆଉ କ'ଣ କେମିତି?
ପୁରା ବନ୍ଦୀ, ପାଣି ଘେର ବନ୍ଦୀ ଭିତରେ ଆମେ ରହିଛୁ।